ତ hi friends, good morning all of you and welcome back to my channel MP Daily ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମାନେ ଷ୍ଟାର୍ଟ କରୁଛି ଏବେ। ପାଖାପାଖି ହେବ 11ଟା ନା 11ଟା ହେଲା ନା 11ଟା ହେଲାଣି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ମୋତେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କ'ଣ କହିବି, ଆଜି ମୁଁ ରେଡ଼ି ହେଇଛି ଟିକେ ଘରକୁ ଯିବା ପାଇଁ। ତ ଯେହେତୁ ମା ନଟ ମାନେ ଦିଲ୍ଲୀ ଯାଉଛନ୍ତି, ତ କ'ଣ ପାଇଁ ଦିଲ୍ଲୀ ଯାଉଛନ୍ତି ଆପଣମାନଙ୍କୁ ମୁଁ ପରେ କହିବି। ତ ସେମାନେ ଯେହେତୁ 2ଟାରେ ଯିବେ, ତ ସେମାନେ ଟିଫିନ୍ ବନାଉଛନ୍ତି ଟ୍ରେନ୍ ଖାଇ ନେବା ନାହିଁ। ମୁଁ ସେମାନେ ଏବେ କେମିତି ଖାଇକି ଯିବେ ସେ ପ୍ରିପେୟାର ମୁଁ କରିଦେଇଛି ଅଲରେଡ଼ି। ଗୁଗୁଲକୁ ବି ଗାଧେଇ ପାଧେଇ ତାକୁ ବି ରେଡ଼ି କରିଦେଇଛି, ଆପଣମାନେ ଦେଖାଉଛି। ତ ବାପ ପୁଅ ରେଡ଼ି ହେଇଛନ୍ତି। ଗୁଗୁଲ ଅନା ଟିକେ ହେଇ ସୁନା ଅନେଇଲା। ଦେଖନ୍ତୁ, ମୁଁ ସୁନାକୁ ବି ରେଡ଼ି କରିଦେଇଛି। ମୋ ସୁନା ଟିକେ। ତ ଫିଲହାଲ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ତ ହଁ, ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଖାଲି କେବଳ ମୁଁ ଭାତ ରାନ୍ଧି ଦେଇଛି ଏଇଠି, ଦେଖାଉଛି ଆପଣମାନଙ୍କୁ। ଭାତ ମୁଁ ଅଲରେଡ଼ି ରାନ୍ଧି ଦେଇଛି। ତ ଏଇଠି ତରକାରୀ ବି ମୁଁ ଗୋଟେ ଖାଲି କେବଳ, ଯେହେତୁ ଗୁଗୁଲ କାମ ବି ରହୁଛି ନା ସକାଳୁ, ତ ସେଥିପାଇଁ ଫୁଲକୋବି ଆଳୁ ଝୋଳ ଗୋଟେ ଖାଲି କରିଦେଇଛି, ଭାତ ରାନ୍ଧି ଦେଇଛି, ଆଉ କିଛି ବି କରିନାହିଁ। ତ ଚାଲନ୍ତୁ ତାକୁ ନିଏ ମାନେ ଭାତ ତରକାରୀ ନେଇକି ଯିବା। ତ ନେଇକି ଯାଇକି ତାଙ୍କୁ ଦେଇ ଦେଇକି, ତାଙ୍କୁ ଟିକେ ଦେଖା କରିଦେଇକି, ତାଙ୍କୁ ବାଏ ବାଏ କରିଦେଇକି ଆସିବା। ତ ଆପଣମାନେ ବି ଭିଡ଼ିଓରେ ଲାଗିକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ତ ଏମାନେ ବାପ ପୁଅ ବୁଲିଲେଣି ମାନେ ବାହାରିକି। ତ ମୁଁ ଖାଲି ପ୍ୟାକିଂ କରିଦେଉଛି ଖାଇବାଟା, ତ ଆପଣମାନଙ୍କୁ ସହିତ ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ, ନା କ'ଣ?
ଚାଲ ଯିବା ଏବେ। ଆମର ଇଏ ଯିବ ମାମୁଁ ଘରକୁ, ଗୁଗୁଲୁ ଏବେ ଯିବ ମାମୁଁ ଘରକୁ, ମାମୁଁକୁ ଯିବ ଷ୍ଟେସନକୁ ଛାଡିବା ପାଇଁ, ହଁ ନା ବାବା?
ତାର ଯଦି ସେ ଚାହିଁଥିବ ତାହେଲେ ସେ ଷ୍ଟେସନ ଯିବ, ନହେଲେ ସେ ଘରେ ଶୋଇବ, ଆମେ ଯିବା।
ନା ନା।
ହଉ ହଉ, ଚାଲ ଦେଖିବା। ତ ଏବେ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛୁ। ତ ଫ୍ରେଣ୍ଡସ୍, ଘରେ ଆସି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ଇଏ ଗୁଲୁ ଏଠି ଶୋଇଯାଇଛି, ତା ମାମୁଁ ଏଠୁ ତାକୁ ମାନେ ଉଠିବା ଚଲେଇଛି।
ଟିଟା ଉଠ।
ଜବରଦସ୍ତି ଉଠାନା।
ଉଠ।
ଆମର ଦେଖନ୍ତୁ।
ରୋ।
मामा जी के लिए उठ जा बेटा।
ଶୋଇଯାଇଛି, ତାକୁ ଉଠଉଛନ୍ତି ତାକୁ।
ଏଇ ମାମୁ ପାଇଁ ଉଠି ଯା।
ପାଗଳା।
ପାଗଳା।
ପାଗଳା ରେ।
ଆମର ଏଠି ଦେଖନ୍ତୁ ଗୁଗୁଲ, ଏଇ ଆମର ଇଏ ଆସିକି ବସିଛି ଏବେ ବାପନ। ବାପନ।
ସେଟା ନୁଦା ବାପନ।
ଦେଖନ୍ତୁ, ଡାକିଲା ବେଳକୁ ଆସୁନଥିଲା, ଏବେ ଆସିଛି।
ସେ ବଦମାସ ହେଇଗଲା ନେ ନା।
ହଁ, ଏଟା ବଦମାସ ହେଇଗଲାଣି ବାପନ।
ଲା ବେବି, ବେବି ଅଙ୍ଗନବାଡି ଡ୍ରେସ୍ ପିନ୍ଧିଛି।
ଏଇଟା କଣ ବେ? ଏଇଟା ଫାଟି ହେଇଛି ନା କଣ?
ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲୁ। ତ ଗୁଗୁଲୁ ବି ଆସିଲା ବେଳେ ଶୋଇଗଲା। କ'ଣ କରିବା ଆଉ, ଶୋଇନାହିଁ ଟୋଟାଲି। ସିଏ ଗାଧେଇକି ଶୋଇଲାନି। ତ ମୋ କାମ ସାରିକି ଆଇଲା ବେଳକୁ ସେ ଏବେ ଶୋଇଲା ଆଉ।
ଆଜିଠୁ ଆମକୁ ଆମେ 7 ଦିନ ପାଇଁ
ଏଇ ତମ ଝିଅ କାନ୍ଦିଲାଣି କ'ଣ ପାଇଁ?
ଆମେ 7 ଦିନ ପାଇଁ।
7 ଦିନ ପାଇଁ ଯାଉଛ?
ଆମେ ଚାଲ, କଣ ପ୍ୟାକ୍ ହେଇ ସବୁ ହେଲା।
ସବୁ ପ୍ୟାକିଂ ହେଇଛି।
ସବୁ ହେଇଛି।
ଚାଲନ୍ତୁ ଟିକେ ପ୍ୟାକିଂ ଦେଖିନେବା କ'ଣ ପ୍ୟାକିଂ କରୁଛ। କେତେ ଦିନ ପାଇଁ ଯାଉଛ ନଟ?
ଆମେ ଯାଉଛୁ ଆପ୍ରୋକ୍ସିମେଟ 7 ଦିନ ପାଇଁ।
7 ଦିନ ପାଇଁ?
ହଁ।
ମା?
ମା ବି ଯାଉଛନ୍ତି ସାଙ୍ଗରେ।
ତୁ ଗୁଗୁଲକୁ ମିସ୍ କରିବୁନି କିଲୋ?
ଗୁଗୁଲକୁ ଆମେ ବହୁତ ମିସ୍ କରିବୁ।
ଗୁଗୁଲୁ କଥା କହନା।
ଗୁଗୁଲୁ ମାନେ ଉଠିକି ଖୋଜିବ କି ତା ଆଈ କୁଆଡେ ଗଲା।
ସେଠି ଥାଇକି ଆମେ ମଧ୍ୟ ଭିଡିଓ କଲ୍ କରିବୁ, ଆମେ ଥାଇକି ଦେଖିମୁ ଗୁଗୁଲ କଣ କରୁଛି କଣ ନାହିଁ ତ।
ଆ ଗତି ଟିକେ କରିଦବ।
ତ ମା ଏତେବେଳୁ ମନ ଦୁଃଖ କଲାଣି, ଯେହେତୁ ଗୁଗୁଲକୁ ସେ ଛାଡି ରହିବ, ଏତେ ଦିନ କେବେ ରହିନି। ଯେତେ ହେଲେ ବି ନଗନେ ଘରୁ ବି ସେ ଯାଏ, ଟିକେ ଦେଖିଦେଇ ପଳେଇ ଆସେ ସାଙ୍ଗେ ସାଙ୍ଗେ। ସନ୍ଧ୍ୟାବେଳେ ଯିବ, ଦେଖିଦେଇ ପଳେଇ ଆସେ। ତ ଏବେ ଟୋଟାଲି 8 ଦିନ ଦେଖିପାରିବନି ତାକୁ, ତ ସେଇଥିପାଇଁ ସେ ମନ ଦୁଃଖ କଲାଣି। ଆଉ ନଟ ତ ଯାହା ତା ନିଶ ଦାଢି ଘଷିକି ଯାହା ତା ମୁହଁ ହଁ ନା।
ତମେ ଗୁଗୁଲକୁ ନେଇକି ପଳେଇ ଯାଉନ ଦିଲ୍ଲୀ।
ଗୁଗୁଲକୁ
ତା ମା ଦବ ନା, ଆମେ ନେଇକି ପଳେଇ ମାରିଦବ।
ବାପନ କଣ କହିବ ଟିକେ?
ବାପନ ଟିକେ କଣ କହିବ ବୋଲି ବାହାରିଛି।
ଟିକେ କହ। ମାନେ କଣ ନାଜ ମାରିଲାଣି ଏଇ।
କ୍ୟାମେରା ଆଗକୁ ଆସିଲେ ତାକୁ ନାଜ ଲାଗୁଛି।
ତୋର ବାହାରିବ ତ ବାହାରିବ ମୋବାଇଲ ତ ଫଟୋ।
କଣ କହିବୁ କହ। ତମ ଝିଅ ଦେହ ଭଲ ଅଛି ନା କହ।
ହଁ ବେ, ତୋ ଭଉଣୀ ଦେହ କଣ ହେଇଛି କହ।
ହଁ।
ତମ ଖୁସି ଦେହ କଣ?
କହ।
କଣ ହୁଏ?
ସିଏ କଣ ମୁହଁ ଲୁଚେଇ ଦଉଛି?
ତ ଖୁସି ଭଲ ଅଛି ନା?
ଆସାମୀ ଭଳିଆ, ଇଏ ଆସାମୀ ଭଳିଆ କଣ ମୁହଁ ଲୁଚେଇ ଦେଲାଣି।
ଏଇ ଲ ଆମ ଗୁଗୁଲୁ ଖେଳୁଛି, ତା ମାଉସୀ ତାକୁ ଖେଳଉଛନ୍ତି, ତା ମାଉସୀ ତା ମୁଣ୍ଡରେ ହାତ ମାରୁଛନ୍ତି।
ଅନଉନି ମୁଣ୍ଡ।
ଏଇ।
କିନ୍ତୁ ୱାସିଂ ମେସିନ୍ ନେଇ ଆସୁନୁ।
ହଁ।
ହାତ କାଇଁ କାଚୁ?
ୱାସିଂ ମେସିନ୍ ଆଣି ହବ ନା କଣ?
ହଁ, ୱାସିଂ ମେସିନ୍ କାମ କମିଯିବ। କି କାମ?
ଏମିତି ଶାନ୍ତିରେ ପୋଛୁନି, ଘଷି ଘଷି ମୁଁ ଧସିବି।
ଭଲ ନା ଆଉ।
ହାତ।
ତମେ ସେଟା ପୁଛା ଜାଣିନ, ତମେ ତମ ଘଷି ହଜାର ରନ୍ଧା ମାଇଲା ଭଳିଆ।
ସେ ଚିହ୍ନ ଗୁଡା ଛାଡୁଛି ନା ହ୍ୱାଇଟ୍।
କାଇଁ ଛାଡିବନି?
ଜମା ଛାଡୁନି।
ତମେ ପକଉନ ଟିକେ ଇଏ ଲିକ୍ୱିଡ।
ସବୁ ପକଉଛି, ଲିକ୍ୱିଡ, ସାମ୍ପୁ।
ମାନେ liquid ଟିକେ ଆଣିକି
ଜମା ଛାଡେ, ଯେମିତି ହାତରେ ଘଷି ଦବ କେତେ ସୁନ୍ଦର ଚିକ୍ ଚିକ୍ ମାରିବ। ଆରେ ବା, ହେଇ ହେଇ।
ତମେ ୱାସିଂ ମେସିନ୍ ଗୋଟେ ନେଇ ଆସ, ଏତେ କଷ୍ଟ କରନି।
ଇଆ କହିକି ଫଟୋ।
ହଁ ଗୁଗୁଲୁ, ଗୁଗୁଲୁ, ତ ଆଈ ଆଉ ମାମୁଁ ପଳେଇବେ ଆଜି, ଭାରି ଦୁଃଖ ହବ ତତେ, ତତେ ଆଉ ଧରି ପାରିବେନି ରେ। ଏଇ ବାପନ ଆଇଲା ଦେଖ ଆମର।
ଗାଧେଇନୁ?
ବାପନ ଗାଧେଇ ନୁହେଁ ତ, ମୁଣ୍ଡ ଫୁଣ୍ଡ ଗୁଡା ଚୁଟି ଫୁଟି କାଟୁନି ଆଉ। ବଦମାସ ହେଇକି ବୁଲୁଛୁ ଖାଲି। ପାଠ ପଢୁଛୁ ନା ଏଇ? ତୁ ଆଉ ପାଠ ପଢୁଛୁ ନା ଖାଲି ବୁଲୁଛୁ? ଆଉ ମୋବାଇଲଟା ଖାଲି ମାଗିଲା ଡିଜେ, ଖାଲି ମୋବାଇଲରେ ଡିଜେ ଦେଖିବୁ।
ଡିଜେ ବାହାର କରିଦଉଛି।
ଶୁଣୁ ଶୁଣୁ ଶୁଣୁ, ତମର ଆଜି କଣ ହେଇଛି ବେ ରୋଷେଇ?
ଏଇ ଶୁଣବେ, ଏ ଶୁଣ, ଆଉ ମୋବାଇଲ ପାଇବୁନି ରେ ବାବା। ଚାଲ ଆମର ଦେଖିବା କ'ଣ କରୁଛନ୍ତି ନଟ ଆଉ ମା।
ମା ଆଉ ନଟ ଖାଉଥିଲେ, ଖାଇଲେଣି।
ନଟ ଖାଇଲେଣି ବସିକି, ତାପରେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି ସେ ନା।
ଆମେ ଖାଇଦଉଛୁ।
ଖାଇକି ପୁରା କେମିତି ରେଡି ହେବେ। ଆଉ ଗାଡ଼ି କେତେବେଳକୁ ଆସିବ କି?
10ଟା ବେଳକୁ।
ତମେ କ'ଣ ଡାଇବେଟିସ୍ ପେସେଣ୍ଟ ଭଳିଆ କ'ଣ ରୁଟି ଖାଉଛ ଦ୍ୱିପହରେ?
ଟିକେ ଟିକେ ଜର ଜର ଲାଗୁଛି ତ।
ନଟ ଟିକେ ଜର ତ, ସେଇପାଇଁ ସେ ରୁଟି ଖାଉଛି।
ଓହୋ, ଜ୍ୱର ଅଛି। କାଇଁ ଦେଖିଆ। ହେ, ନାହିଁ କି ଜ୍ୱର ଫର।
ସେ ଟିକେ ଡରି ଯାଉଛି, ଭାରି ଡରୁଆରେ, ବୁଝିଲ ନା?
ଏତେ ଡର କ'ଣ ତମର? ଜ୍ୱର ଟିକେ ହେଲା ଆଉ ଡରି ଯାଉଛ ନା?
ରିସ୍କ ନେବା ପାଇଁ ଚାହୁଁନାହିଁ।
ଆଉ ମେଡିସିନ ସବୁ ପୁରେଇକି ନେଇଛ ନା?
ଏଇ ଏ ଡାକିଲା ଶୁଣୁଥିଲା ନା?
ନା, ତା ହାତରେ କଥାବାର୍ତ୍ତା ନାହିଁ, ତା ହାତରେ ଆଉ କଥାବାର୍ତ୍ତା ନାହିଁ। ମୋବାଇଲଟା ତୁ ମାଗ, ସେତିକି ବେଳେ ଖାଇବୁ ମୋ କତିରୁ, ହେଲା? ମୋବାଇଲଟା ମାଗର ଖାଲି ଆସିବ, ମୋବାଇଲଟା ଧରିନବ ଦେଇକି ସାଙ୍ଗେ ସାଙ୍ଗେ ୟୁଟ୍ୟୁବର ମାରିଦବ ଡିଜେ ଡିଜେ।
ଡାକିଲା ଶୁଣୁଥିଲୁ ନା?
ତ ଡାକୁଥିଲି, ଚାଲିଗଲୁ ସଟ ସଟ ହେଇକି। କାହିଁକି ଗଲୁ ମତେ କହ? କାହାକୁ ନଡ଼ିଆ? ତୁ ନଡ଼ିଆ ତ ଧରିନଥିଲୁ ମୂଳରୁ।
ଏତେ ମିଛ ତ କହୁଛୁ ବାପା।
କୋଉଠୁ ନଡ଼ିଆ ଧରିଥିଲା ଇଏ?
ଖାଲି ହାତରେ ଗଲୁ।
ହଁ।
ଦେଖ ଗୁଗୁଲ କରେ।
କାହାକୁ ଦେଇକି ଆଇଲୁ ନଡ଼ିଆ?
ମିଛ କଥା କହୁଛୁ, ଗୁଗୁଲ କଥା ଅନେଇ ଦେଖ।
କାହାକୁ ଦେଇକି ଆଇଲୁ ମତେ କହ? ସାଙ୍ଗେ ସାଙ୍ଗେ ଡଲି ହାଜୁ କେତେବେଳେ ଦେଇକି ଆଇଲା ଇଏ?
କିଏ ତାର କେତେବେଳେ ଦେଇ ଚାଲିଗଲା? ତୁ ନଡ଼ିଆ ଦେଇକି ଆଇଲା, ତୁ ନଡ଼ିଆ ଦେଇକି ଆଇଲୁ, ତୁ ଖାଲି ହାତରେ ଏଠି ଆଇଥିଲୁ।
ଦେଖ, ଗୁଗୁଲ କେରେ ତତେ ଦେଖୁଛି, ଦେଖ। ତୁ ମିଛ କହୁଛୁ ବୋଲି ସେ ତତେ ହିଁ ଅନେଇଛି। ଦେଖ, ତୁ ମିଛ କହୁଛୁ ବୋଲି ସେ ଜାଣିଗଲାଣି, ତୁ ତତେ ହିଁ ଅନେଇଛି ସେ, ଦେଖ।
ମିଛ କଥା କହୁଛୁ। ଏବେ କରିଦଉଛି।
କେରେ କରୁଛୁ?
କେରେ କରୁଛି କହିଦେବି ଅନେଇ।
କହିଦେ। ହଁ, ତ ହାତ ବଢେଇଲାଣି, ତ ଯିବ ଦେଖ।
ଏ ଡାକିନି ବାପା।
ନେ। ତା ହାତ ବଢଉଛୁ, ଟିକେ ଡାକ, ଧର ତାକୁ ବାପନ, ଧର ତାକୁ। ତୁ ତ ଧରୁନୁ କାହିଁକି? ତା ହାତଟା ଧରୁଛୁ କାହିଁକି? ତା ଧରୁନୁ।
ତାଳି ମାରି ଡାକ, ତାଳି ମାରି ଡାକ, ଡାକ। ହଁ।
ହଉ, ତମର ଖିଆପିଆ ସରିଗଲା ତାହେଲେ ଏବେ?
ମୋର ସଇଲା।
ହଉ। ମା, ଦିଲ୍ଲୀ ଯିବା ପାଇଁ ତମେ ପ୍ରସ୍ତୁତ ହେଇଗଲଣି ଅଲରେଡି। ମନର ଭାରି ଖୁସି ଅଛି ବୋଧେ। ଆଉ ଗୁଗୁଲ କଥା ମନେ ପଡିବ ନା ନାଇଁ?
ମନ ଦୁଃଖ ଅଛି।
କାଇଁ?
ଛାଡି ଯିମି ସମସ୍ତଙ୍କୁ ଆଉ ଏତେ ବାଟ 7
ଭଗବାନ, 7 ଦିନ ପାଇଁ ଯାଉଛ? ହଉ, ଆଉ ଗୁଗୁଲ କଥା ମା ମନେ ପଡିବ ନା? ହଉ, ତମେ ଖାଇ ପିଇ ସାର, ତାପରେ ଯିବା ବେଳେ ଆମେ ଭିଡ଼ିଓ କରିବୁ।
ନା, ପଳେଇବା ଚଲ, ସେ ଶୋଇବୁ, କାନ୍ଦିବ।
କିଏ ଇଏ ନା ପଳେଇବା, ସେମାନେ ଯିବେ।
ଦେଖିଆ, ସେ ଗଲା ଆମେ ଟ୍ରେନ କତିକି ପଳେଇବା ସେଠିକି।
ହଉ।
3ଟା ବେଳେ।
ହଉ, ତାହେଲେ ଚାଲ। ବାପନ, ତୋର ଯାହା ବାଇଟ୍ ଦେବାର ଅଛି ଏଇଥର ଦେ, ଦେ, ଯାହା କହିବାର ଅଛି କହ। କହିବୁ ନା?
ବଡ଼ ମା ତାର ଖାଇଦେଲା, ପ୍ୟାକିଂ ସାରିଦବ।
ହୁଁ।
ଭାରି।
ଖାଲି ଏକୁ ନାଜ ପଶି ଯାଉଛି।
ହଁ, ବାହାରିବ ଗୋଟେ ଭଲ ଲାଗିବ।
ଦରକାର ନାହିଁ, ତୋ ପୁଅର ଉଠା।
ମୋ ପୁଅର ତ କେତେ ଡେଲି ଉଠା ହଉଛି, ତମେ ତ ଦେଖୁଥିବ ଭିଡ଼ିଓ, ଜାଣିଥିବ।
ଦେଖୁଛୁ ନା? ମୁଁ ଦେଖୁଛି ବାବା, ଆଉ ରାତି 12ଟା ହେଇଯାଉଛି ମୋ ଝିଅର ମୋର।
ହଁ।
ଆଉ ସ୍କୁଲ ଯାଉଛି, ଭାରି କଷ୍ଟ ହଉଛି।
କାଇଁ?
7:30ରୁ ଉଠୁନି ଜମା।
ଉଠୁନି କିନ୍ତୁ ବେଣୁ।
ଘଣ୍ଟେ ପୁରା ତାକୁ ମାନେ 6ଟାରୁ ଉଠେଇକି ଜାଣିଛ, ଦେଢ ଘଣ୍ଟା ତ ମୁଁ ଝାଡ଼ାଟା ଫେରେଇକି ଛାଡ଼ିବି ନା ବେନ, ସେଇଟା ଆଉ କିଛି ନାହିଁ।
କଣ? ଆଚ୍ଛା, ଏ କଣ ହେଲା ବି? କାଶିଲୁ କଣ?
କାଶିଲି।
ଇସ୍। ଏ ବାବା, ଆଙ୍କ ମନ ଇଚ୍ଛା ଦେଖ, ପୁରା କୁଣ୍ଢେଇ ମଟ ହେଇଯାଇଥିବ ଶୁଣିକି। ଯେହେତୁ ରୋଷେଇଟା କରୁଛନ୍ତି ନା, ମାନେ ଭାବୁଥିବ ଇସ୍।
କାଇଁ ମୁଁ ଖରାପ ମୁଁ କଣ ଖରାପ ମୁଁ କଣ ଖରାପ ରାନ୍ଧିଛି ଯେ ମତେ ଆଜି ଶୁଣି ମତେ ଭଲ ଲାଗିବ?
କଣ କହିଲା ମୋ ମା? ନା, କେବେ କହିନାହାନ୍ତି ନା।
ଆସିବ କେତେବେଳେ ତମେ ବୁଲି ବାଲିକି ଚାଲିଯିବ।
ନା, ଆମେ ତ
ଧନିଆ ପତ୍ର ହେଲାଣି ନା ତୋର? ମା ଲଗେଇଛି ଧନିଆ ପତ୍ର, ଦେଖିବା।
କାଇଁ ଦେଖିଆ।
ସେଇଟା ଉଠା।
ଦେଖିଆ, ମା କୋଉଠି ନେଇକି ଲଗେଇଛନ୍ତି ଧଣିଆ ପତ୍ର।
ଧନିଆ ପତ୍ର ଟିକେ ଟିକେ ଉଠିଛି।
ଲୋ ମା, ପୁରା କାନ୍ଥ ସାଇଡରେ ଲଗା ହେଇଛି ପୁଣି।
ଦେଖା ହଉନି ନା?
ମନେ କଲା ସେଇ ପରା ଧଣିଆ ପତ୍ର ଏଇ ଛୋଟ ଛୋଟ ଉଠୁଛି, ଏ ବଢିଆ ଉଠୁଛି ଛୋଟ ଛୋଟ ହେଇ।
ଆମର ଖରାଟାକୁ।
ହଉ, ଆଉ ଏପଟରେ କଣ ଏଇ ସବୁ ଲଗା ହେଇଛି ଦେଖ।
ଜହ୍ନି ଆଉ ପୁଇ।
ଜହ୍ନି, ପୁଇ ସବୁ ମାତି ହେଇଛି ଚାଳ ଉପରକୁ ଏଇ।
ଅମୃତଭଣ୍ଡାଟା ଦେଖ।
କାଇଁ ଦଉନ? ସେଠି ତ ଦେଖା ହଉନି।
ଏଟା ପାଉନି ଅମୃତଭଣ୍ଡା। ହେଇ, ଅମୃତଭଣ୍ଡା ଆସିଗଲା। ଅମୃତଭଣ୍ଡା ବେଶୀ ନାହିଁ।
ପଳେଇବ।
ବାବୁ ବାବୁରେ।
କହିଦିଅ।
ପାଗୁ ପାଗୁ।
ଭାଇ ପଳେଇବ ନା?
ବାପନ, ମୋର ତୋରି ଉପରେ ଟାର୍ଗେଟ ଅଛି, ତୋରି ଉପରେ ମୋର ଟାର୍ଗେଟ ଅଛି।
କହ, ତୋତେ ଏମିତି ନାଚ ମାରୁଛି ବାପର, ନାଚ ମାରୁଛି କହ ଟିକେ।
କହିନି।
କିଛି କହିବୁନି? ହଉ, ନ କହ। ଆଉ ତୋ ଭଉଣୀ ଖୁସିକି ନେଇଯିବା ଯେ ଆମେ ଆଜି।
ଖୁସି ନେଇ ଯାଉଛୁ ଆମେ।
ହଁ, ସିଏ ତାର ଭଲ ଯେ ତା ଖାଇବାଟା ରହିଯିବ ନା।
ନେଇ ଯାଉଛୁ ଆମେ।
ରାତି ସାରା ଶୁଣି।
ଆଉ କାନ୍ଦୁଛି।
ମା ଭାରି ସମାଜ, ମୁଁ ହିଁ ପିଟି ପାଟି ଦିଅନ୍ତି।
ତାର ଏବେ 3 ମାସ ଚାଲିଲା ମୋର।
ତିନି ତାଙ୍କର ସବୁ ପ୍ରତ୍ୟେକ ମନ୍ଥ ତାଙ୍କର ନା, ପ୍ରତ୍ୟେକ ମନ୍ଥ ତାଙ୍କର ଆକ୍ଟିଭିଟି ଚେଞ୍ଜ ହବ, ଆକ୍ଟିଭିଟି ଚେଞ୍ଜ ହେଇ ଚାଲିବ।
ଇଏ ମଝିରେ ଉଠିଲା ବେଳକୁ କାନ୍ଦୁଛି।
ଆଜି ଦି ଭଉଣୀ କଥା ସବୁ ସରିବନି ମତେ ତମର। ଆଜି ଦି ଭଉଣୀ କଥା ସରିବନି ମତେ ଲାଗୁଛି। 6 ବର୍ଷ ପରେ ଦେଖା ହେଇଛି ତାର।
ମୁଁ ଡେଲି ଡେଲି କ'ଣ ଆସୁଛି ନା? ମୁଁ ଡେଲି ଆସୁଛି ନା? ଆସୁନା, ଡେଲି ଆଉଛି।
ହସିଲାଣି ଦେଖ।
ଡେଲି ଯାଉଛି ଆଜି। ଛୁଆ ପାଠ ପଢିଲେ ଆଉ
କି ହସ ଏ ବାବାର!
ଆସିହବନି ଆଉ।
ହେଁ?
କୁଆଡ଼େ ଯାଏ? ଛୁଆ ପାଠ ପଢିଲା ଯାଇ ହବ।
ସିଏ ତ ଠିକ କଥା।
ପାଠ ପଢିଲା କୁଆଡ଼େ ଯାଇ ହବ?
ବାବା, ମୁହଁ ଫୁଲଉ ଦେଖୁଥା, କଣ ହେଇଛି?
କଣ ବାପନ ତାକୁ ଗୋଟେ କଣ ଦେଖିଆ, ଉଠ ଫୁଲିବ ଦେଖି।
ଏଇ, ତାକୁ ଟିକେ ପୁରା କାଟ ଦେଖି କେଡ଼େ ହବ।
ଏଇଠି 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 ପାଖରେ ଥିବ। ଚପ୍ କର। କାନ୍ଦିବ ଜୋର କର।
ହାତରେ ନା କାଟିବ।
ପନେଇ ପଡୁଥିବ ତ।
ନା ନା, ସେ ଚିହ୍ନି ପାରୁନି।
ତ ଫ୍ରେଣ୍ଡସ୍, ଆମେ ରିଟର୍ନ କରି ପଳେଇ ଆସିଲୁ। ମାନେ ଇଏ ହେଲା ଗୁଗୁଲୁ, ଦେଖନ୍ତୁ, ମାନେ ଏତେ ବଦମାସ, ମାନେ ରଖିଦେ ସେଠି ଦେଲାନି, ରହିବା ପାଇଁ ଦେଲାନି। ତ ଆମେ ବାଧ୍ୟ ଆମେ ପଳେଇ ଆସିଲୁ। ତାଙ୍କୁ ଆଉ ଟ୍ରେନ୍ ପର୍ଯ୍ୟନ୍ତ ଯାଇ ହେଲାନି। କ'ଣ କହିବି ଆପଣଙ୍କ ଘର ଚାଲନ୍ତୁ, କଥା ହେବା। ଆଉ କ'ଣ ପାଇଁ ଗଲାନି, କ'ଣ କଲାନି, ବଦମାସଟା ଡୁଡୁଟା।
ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ଆପଣମାନଙ୍କ ସହିତ କଥା ହଉଛେ।
ଖାଇଦେବା, ଭୋକ ଲାଗିଲା।
ଭୋକ ଲାଗିଲାଣି।
ଭୋକି କଲାଣି।